କାନାଡ଼ାରେ ଆରମ୍ଭ ହେଲା କାର୍ନି ସରକାର। କାନାଡ଼ାର 24ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ମାର୍କ କାର୍ନି। ଓଟାୱାରେ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି କାନାଡ଼ାର ଗଭର୍ଣ୍ଣର ଜେନେରାଲ ତଥା କିଙ୍ଗ ଚାର୍ଲସଙ୍କ ବ୍ୟକ୍ତିଗତ ପ୍ରତିନିଧି ମ୍ୟାରି ସାଇମନ। ଜଷ୍ଟିନ୍ ଟ୍ରୁଡୋଙ୍କ ଇସ୍ତଫା ପରେ ଲିବରାଲ ପାର୍ଟିର ବିପୁଳ ସମର୍ଥନ ସହିତ ପ୍ରଧାନମନ୍ତ୍ରୀ ବନିଛନ୍ତି 60 ବର୍ଷୀୟ ମାର୍କ କାର୍ନି। ସେ ପୂର୍ବରୁ ଦୁଇଟି କେନ୍ଦ୍ରୀୟ ବ୍ୟାଙ୍କ, ବ୍ୟାଙ୍କ ଅଫ୍ କାନାଡ଼ା ଏବଂ ବ୍ୟାଙ୍କ ଅଫ୍ ଇଂଲଣ୍ଡର ଗଭର୍ଣ୍ଣର ମଧ୍ୟ ରହିଥିଲେ। ତେବେ ରାଜନୀତିରେ ତାଙ୍କର ସ୍ୱଳ୍ପ ଅଭିଜ୍ଞତା ଥିବାବେଳେ ସେ ନିର୍ବାଚିତ ସାଂସଦ ମଧ୍ୟ ନୁହନ୍ତି। ତେଣୁ ତାଙ୍କ ଆଗରେ ଏବେ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଛି। ଗୋଟିଏ ହେଉଛି ଆମେରିକା ସହିତ ଟ୍ରେଡ୍ ୱାର୍ ବା ବିଗୁଡ଼ୁଥିବା ବାଣିଜ୍ୟିକ ସମ୍ପର୍କକୁ ସୁଧାରିବା। ଦ୍ୱିତୀୟଟି ହେଉଛି ଆସନ୍ତା ମେ ସୁଦ୍ଧା କାନାଡ଼ାରେ ସାଧାରଣ ନିର୍ବାଚନ ହୋଇପାରେ। କାନାଡ଼ା ହାଉସ୍ ଅଫ୍ କମନରେ ଲିବରାଲ ପାର୍ଟିର ସଂଖ୍ୟାଗରିଷ୍ଠତା ନଥିବା ବେଳେ କାର୍ନିଙ୍କର ଅର୍ଥନୀତିରେ ଦୀର୍ଘ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ନିଜ ନେତା ବାଛିଛି ଦଳ। ଟ୍ରମ୍ପଙ୍କ ସହିତ ଟାରିଫ ସମ୍ପର୍କରେ ଆଲୋଚନା କରି ସେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ସୁଧାରି ପାରନ୍ତି ବୋଲି ଆଶା କରାଯାଉଛି। ସେପଟେ କାର୍ନି ପିଏମ୍ ହେବା ପରେ ଖଲିସ୍ତାନ ସମର୍ଥକଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ଭାରତ କାନାଡ଼ା ସମ୍ପର୍କ କେଉଁ ମୋଡ଼ ନେବ, ତା ଉପରେ ରହିଛି ନଜର।